ସମସ୍ତଙ୍କୁ ନମସ୍କାର, ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଯଦି ଆପଣ 1.7 ଟନ୍ ସେଗମେଣ୍ଟରେ କୌଣସି ଭଲ ପିକଅପ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମହିନ୍ଦ୍ରା ବୋଲେରୋ ମ୍ୟାକ୍ସ ପିକଅପ୍ HD 1.7 ton ଗୋଟେ ଭଲ ଚଏସ୍। କାହିଁକିନା ଏଥିରେ ଆପଣଙ୍କୁ କମ୍ଫର୍ଟେବୁଲ୍ ଡ୍ରାଇଭର କେବିନ୍ ମିଳିବ, ମୋଷ୍ଟ ପାୱାରଫୁଲ୍ ଇଞ୍ଜିନ୍ ମିଳିବ, ତା ସହିତ ଏଥିରେ ଆପଣଙ୍କୁ ଡାଲା ବି ବଡ଼ ମିଳିବ ଏବଂ ଏଥିରେ ଆପଣ ଅଧିକା ପେଲୋଡ଼ ବି ନେଇପାରିବେ। ସେଥିପାଇଁ ଏଇଟା ସବୁ ସେଗମେଣ୍ଟ ପାଇଁ ବହୁତ ଭଲ ପିକଅପ୍। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ମହିନ୍ଦ୍ରା ବୋଲେରୋ ମ୍ୟାକ୍ସ ପିକଅପ୍ HD 1.7 ton ବିଷୟରେ, ଯେଉଁଥିରେ କି ମୁଁ ଗାଡ଼ିର ଡିଟେଲ୍ସ ସ୍ପେସିଫିକେସନ୍, ମାଇଲେଜ୍, ପ୍ରାଇସ୍ और ଗାଡ଼ିର କିଛି ହାଇଲାଇଟ୍ସ ଫିଚର୍ସ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣଙ୍କୁ ଏଇଭଳି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ସର୍ବପ୍ରଥମେ ଜାଣିବା ଆମେ ଗାଡ଼ିର ଓଭରଅଲ୍ ଲୁକ୍ସ ଡିଜାଇନ୍ ବିଷୟରେ। ଲୁକ୍ସ ଡିଜାଇନ୍ ପୂର୍ବରୁ ଯେମିତି ଥିଲା, ଏବେ ମଧ୍ୟ ସେମିତି ରହିଛି। ଆଗେ ଲାଗିଛି ଆର ଇଞ୍ଜିନ୍। ସେଥିପାଇଁ ଯଦି ଇଞ୍ଜିନ୍ରେ କିଛି ବି ପ୍ରୋବ୍ଲେମ୍ ଆସେ, ତାକୁ ଠିକ୍ କରିବା ବହୁତ ସହଜ। ଗାଡ଼ିର ଟପ୍ ସ୍ପିଡ଼ ହେଉଛି 80 କିଲୋମିଟର ପର ଆୱାର ଏବଂ ଏ ଗାଡ଼ି ସର୍ଟିଫାଏଡ଼୍ ଯେ ଏଥିରେ ଡ୍ରାଇଭର ସହିତ ଆରାମରେ ଦୁଇ ଜଣ ଟ୍ରାଭେଲ୍ କରିପାରିବେ। ସାଇଡ଼୍ରେ ଆପଣ ଦେଖିପାରିବେ ଏଥିରେ ବଲ୍ ଟାଇପ୍ ଟର୍ନ ଇଣ୍ଡିକେଟର ଏବଂ ଏଠି ଆପଣ ବୋଲେରୋ ମ୍ୟାକ୍ସ ପିକଅପ୍ର ଷ୍ଟାଇଲିଶ ବ୍ୟାଜିଂ ଆପଣ ଏଠି ଦେଖିପାରିବେ। ଲାଇଟ୍ସରେ ଏବେ କିଛି ଚେଞ୍ଜ କରାଯାଇନି। ଏବେ ବି ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ହେଲୋଜେନ୍ ବଲ୍ ଟାଇପ୍ ହେଡ଼ଲାମ୍ପସ୍, ସାଇଡ଼୍ରେ ରହିଛି ମଲ୍ଟି ଫଙ୍କସନ୍ ଟର୍ନ ଇଣ୍ଡିକେଟର୍ସ, ତଳେ ଆପଣ ଦେଖିପାରିବେ ଗୋଟେ ଛୋଟିଆ ରିଫ୍ଲେକ୍ଟର ଏବଂ ଏଠି ଆପଣଙ୍କୁ ଫଗ୍ ଲ୍ୟାମ୍ପ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ଏଥିରେ ଆପଣଙ୍କୁ ପ୍ରି ଇନଷ୍ଟଲ୍ ଫଗ୍ ଲ୍ୟାମ୍ପ ମିଳେନି, ଆପଣ ଚାହିଁଲେ ତାକୁ ପରେ ଲଗାଇ ପାରିବେ। ଗାଡ଼ିର ମଝିରେ ଆପଣଙ୍କୁ ଷ୍ଟାଇଲିଶ କ୍ରୋମ୍ ଫିନିଶ୍ରେ ବ୍ୟାଜିଂ ଆପଣ ଦେଖିପାରିବେ। ତା ସହିତ ଏଥିରେ ରହିଛି ମହିନ୍ଦ୍ରାର ସିଗ୍ନେଚର କ୍ରୋମ୍ ଫିନିଶ୍ରେ ଗ୍ରିଲ୍, HD 1.7ର ଷ୍ଟିକରିଂ ବ୍ୟାଜିଂ। ଏଇଟା ହେଉଛି ଗାଡ଼ିର ରିଅରର ଭ୍ୟୁ। ଏଠି ଆପଣଙ୍କୁ ମହିନ୍ଦ୍ରାର ଗୋଟେ ବଡ଼ ବ୍ୟାଜିଂ ଦେଖିବାକୁ ଆପଣ ପାଇବେ। ଏଇଟା ହେଉଛି ତାର ଟେଲ୍ ଲାଇଟ୍ସ। ସେଫ୍ଟି ପାଇଁ ଏଠି ଆପଣଙ୍କୁ ଦୁଇଟି ରିଭର୍ସ ପାର୍କିଂ ସେନ୍ସର୍ସ ମିଳୁଛି ଏବଂ ଏଠି ଆପଣ ଦେଖିପାରିବେ ଗାଡ଼ିର ସ୍ପେୟାର ଟାୟାର। ଏ ଗାଡ଼ିର ଗ୍ରସ୍ ଭେହିକିଲ୍ ୱେଟ୍ ହେଉଛି 3480 କେଜି। କର୍ବ ୱେଟ୍, ଯେଉଁଟାକୁ ଆମେ ଗାଡ଼ିର ଓଜନ କହୁ, ସେଇଟା ହେଉଛି 1780 କେଜି। ଗାଡ଼ିର ପେଲୋଡ଼ କାପାସିଟି ହେଉଛି 1700 କେଜି ବା ଆପଣ ବୁଝିପାରିବେ 1.7 ଟନ୍। 1.7 ଟନ୍ ସେଗମେଣ୍ଟରେ ଏ ଗାଡ଼ିର ଡିମାଣ୍ଡ ବହୁତ ଅଧିକା, କାହିଁକି ନା ଏଥିରେ ଯେଉଁ ଡାଲା ଆପଣଙ୍କୁ ମିଳୁଛି, ଡାଲାର ସାଇଜ୍ ମଧ୍ୟ ବହୁତ ବଡ଼। ଆର ଡାଲାର ଲମ୍ବା ହେଉଛି 10 ଫୁଟ, ଚଉଡ଼ା ହେଉଛି 5 ଫୁଟ 9 ଇଞ୍ଚ ଏବଂ ଏହାର ହାଇଟ୍ ହେଉଛି 2 ଫୁଟ 1 ଇଞ୍ଚ। ଗାଡ଼ିର ଓଭରଅଲ୍ ଯଦି ଆମେ ଡାଇମେନସନ୍ ବିଷୟରେ ଜାଣିବା, ଟୋଟାଲ୍ ଗାଡ଼ିର ଲମ୍ବା ହେଉଛି 17 ଫୁଟ 5 ଇଞ୍ଚ, ଚଉଡ଼ା ହେଉଛି 5 ଫୁଟ 9 ଇଞ୍ଚ ଏବଂ ଗାଡ଼ିର ଟୋଟାଲ୍ ହାଇଟ୍ ହେଉଛି 6 ଫୁଟ 3 ଇଞ୍ଚ। ଗାଡ଼ିର ରାଇଟ୍ ସାଇଡ଼୍ରେ ଆପଣ ଏଠି ଦେଖିବାକୁ ପାଇବେ ଆର ଡିଜେଲ ଟ୍ୟାଙ୍କ। ଡିଜେଲ ଟ୍ୟାଙ୍କଟା ଭିତରେ ଲାଗିଛି, ଯାହାର କାପାସିଟି ହେଉଛି 60 ଲିଟର। ଏଥିରେ ଆପଣଙ୍କୁ 15 ଇଞ୍ଚର ଟାୟାର ମିଳୁଛି, ଯାହାର ସାଇଜ୍ ହେଉଛି 7.00 R15 tyre. ଏଥିରେ ହ୍ୱିଲ୍ ବେସ୍ ହେଉଛି 3290 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 200 ମିଲିମିଟର ଏବଂ ଗାଡ଼ିର ଗ୍ରେଡାବିଲିଟି, ଯାହାକୁ ଆମେ କହୁ ପାହାଡ଼ ଚଢ଼ିବାର କ୍ଷମତା, ସେଇଟା ହେଉଛି 25%। ସେଥିପାଇଁ ମହିନ୍ଦ୍ରା ବୋଲେରୋ ପିକଅପ୍ ଯେକୌଣସି ଜାଗାରେ ବି ଆରାମରେ ଚାଲିପାରେ। ଏବଂ ଗାଡ଼ି ଉପରେ ଆପଣଙ୍କୁ ମିଳୁଛି 3 ବର୍ଷର ୱାରେଣ୍ଟି 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଏବଂ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 9,50,000 ଟଙ୍କାରୁ। ଆର ନନ୍ ଏସି ମଡ଼େଲର ପ୍ରାଇସ୍, ଯଦି ଆପଣ ଆର ଏସି ମଡ଼େଲ ନେଉଛନ୍ତି, ତାହେଲେ ଏସି ମଡ଼େଲ ପାଇଁ ଆପଣଙ୍କୁ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଅଧିକା ଦେବାକୁ ପଡ଼ିପାରେ। ଯଦି ଆପଣ ଗାଡ଼ିକୁ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1,20,000 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। ଏଇଟା ଥିଲା ଗାଡ଼ିର ଓଭରଅଲ୍ ଏକ୍ସଟେରିୟର। ଜାଣିବା ଗାଡ଼ିର ଇଣ୍ଟେରିୟର ବିଷୟରେ। ତ ଡୋରକୁ ଓପନ୍ କରୁ ହିଁ ଆପଣ ଜାଣିପାରିବେ ଯେ ଗାଡ଼ି ଆପଣଙ୍କୁ ଡୁଆଲ୍ ଟୋନ୍ କଲର୍ରେ ଆପଣ ଦେଖିବାକୁ ପାଇବେ। ଗାଡ଼ିରେ ଚଢ଼ିବା ପାଇଁ ଆପଣଙ୍କୁ ଫୁଟ୍ ଷ୍ଟେପ୍ ମିଳୁଛି। ଏଥିରେ ଗୋଟେ ଭଲ ଫିଚର୍ସ ରହିଛି, ଯେତେବେଳେ ଗାଡ଼ିର ଡୋରଟି ବନ୍ଦ ରୁହେ, ଗାଡ଼ିର ଲାଇଟ୍ଟା ମଧ୍ୟ ବନ୍ଦ ରୁହେ। କିନ୍ତୁ ଯେତେବେଳେ ଆପଣ ଡୋରକୁ ଓପନ୍ କରନ୍ତି, ରିଡ଼ିଂ ଲାଇଟ୍ସ ରହିଛି ଭିତରେ, ସେଇଟା ମନକୁ ମନ ଅନ୍ ହେଇଯାଏ। ସେଥିପାଇଁ ରାତି ସମୟରେ ଯେତେବେଳେ ଆପଣ ଗାଡ଼ିରେ କିଛି କାମ କରନ୍ତି, ଡୋର୍ ଓପନ୍ କରୁ କରୁ ହିଁ ଗାଡ଼ିର ଲାଇଟ୍ଟା ଜଳିଯାଏ। ସେଥିପାଇଁ ଆପଣ ଗାଡ଼ି ଭିତରେ କାମ ଆରାମରେ କରିପାରିବେ। ଏବଂ ଏଇଟା ସର୍ଟିଫାଏଡ଼୍ ଯେ ଏଥିରେ ଡ୍ରାଇଭର ସହିତ ଦୁଇ ଜଣ ଟ୍ରାଭେଲ୍ କରିପାରିବେ। ସେଥିପାଇଁ କୋ ପ୍ୟାସେଞ୍ଜର ସିଟ୍ଟା ଆପଣଙ୍କୁ ମିଳୁଛି। ଏଇଟା ହେଉଛି ଟିକେ ୱାଇଡର ସିଟ୍ ଏବଂ ଏଥିରେ ଡ୍ରାଇଭର ସିଟ୍ ଓ ପ୍ୟାସେଞ୍ଜର ସିଟ୍ ଦୁଇ ସାଇଡ଼୍ରେ ଆପଣଙ୍କୁ ହେଡ଼ରେଷ୍ଟ ମଧ୍ୟ ମିଳୁଛି ଏବଂ ଏହାର ସିଟ୍ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ଗାଡ଼ିର ଟ୍ରାନ୍ସମିସନ୍ ହେଉଛି 5 ସ୍ପିଡ଼ରେ, ଆପଣ ମିଳୁଛି ପାଞ୍ଚଟି ଗିୟର ଆଗକୁ ଏବଂ ଗୋଟେ ଗିୟର ପଛକୁ। ଗାଡ଼ିର ଟପ୍ ସ୍ପିଡ୍ ହେଉଛି 80 କିଲୋମିଟର ପର ଆୱାର ଏବଂ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ମହିନ୍ଦ୍ରାର ନ୍ୟୁ ଜେନେରେସନ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଅବିକା ମହିନ୍ଦ୍ରାର ସବୁ ବୋଲେରୋ ପିକଅପ୍ରେ ଆପଣଙ୍କୁ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣ ପାଇପାରିବେ। ଏବଂ ଯଦି ଆପଣ ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣ ଏଠି ଚାହିଁଲେ ବ୍ଲୁଟୁଥ୍ କିମ୍ବା ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଲଗାଇ ପାରିବେ। ଗାଡ଼ିରେ ଜିନିଷ ରଖିବା ପାଇଁ ବହୁତ ସାରା ଷ୍ଟୋରେଜ୍ ଅପସନ୍ ମିଳୁଛି। ଯଦି ଆପଣ ଗାଡ଼ିରେ ଆପଣଙ୍କର କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ଏଥିରେ ଲକେବୁଲ୍ ଷ୍ଟୋରେଜ୍ ଅପସନ୍ ମଧ୍ୟ ମିଳୁଛି। ଏବଂ ମୋବାଇଲ ଚାର୍ଜ କରିବା ପାଇଁ ଏଥିରେ ଆପଣଙ୍କୁ 12 ଭୋଲ୍ଟର ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ଆପଣ ଏଥିରେ ପାଇପାରିବେ। ଏଇଟା ହେଉଛି 1.7 ଟନ୍ର ଇଞ୍ଜିନ୍। ଏଥିରେ ଲାଗିଛି ମହିନ୍ଦ୍ରାର 4 ସିଲିଣ୍ଡର ବାଲା 2.5 litre M2DI direct injection BS6 second generation OBD engine, ଯାହାର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 2523 cc କି ମ୍ୟାକ୍ସିମମ୍ 80 HPର ପାୱାର ଜେନେରେଟ୍ କରେ, 3200 RPM ପର୍ଯ୍ୟନ୍ତ ଏବଂ ଏଥିରେ ଆପଣଙ୍କୁ ମିଳେ 220 ନ୍ୟୁଟନ୍ ମିଟର ଟର୍କ, ଯେଉଁଟାକି 1400 RPMରୁ 2200 RPM ପର୍ଯ୍ୟନ୍ତ ଏଥିରେ ଟର୍କ ଜେନେରେଟ୍ କରେ। କମ୍ପାନୀ ଏହାର ମାଇଲେଜ୍ କ୍ଲେମ୍ କରେ 14 କିଲୋମିଟର ପର ଲିଟର, କିନ୍ତୁ ଏହାର ଆଭରେଜ୍ ମାଇଲେଜ୍ ଆପଣ 12ରୁ 13 କିଲୋମିଟର ପର ଲିଟର ପର୍ଯ୍ୟନ୍ତ ଆରାମରେ ମିଳିଯିବ। ଏ ଭିଡ଼ିଓଟି ଥିଲା ମହିନ୍ଦ୍ରା ବୋଲେରୋ ମ୍ୟାକ୍ସ ପିକଅପ୍ HD 1.7 ton ବିଷୟରେ। ଏ ଗାଡ଼ି ବିଷୟରେ ଆପଣଙ୍କୁ ଯାହା ଯାହା ଜାଣିବା ଦରକାର, ସବୁ ପ୍ରକାର ଡିଟେଲ୍ସ ସେ ଭିଡ଼ିଓରେ ଦେଇଛି। ହେଲେ ବି ଯଦି ଆପଣଙ୍କୁ ଲାଗେ ଯେ ମୁଁ କୌଣସି ପଏଣ୍ଟକୁ ମିସ୍ କରିଛି, ତାହେଲେ ସେ ବିଷୟରେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ହେଇପାରିବ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ନେକ୍ସଟ ଭିଡ଼ିଓ ଆପଣ କେଉଁ ଗାଡ଼ିରେ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।